ମୋ ନାଁ ମାନସ କୁମାର ଦାସ। ମୁଁ ମା ଭୁଆସିନୀ ବଜାର ବ୍ୟବସାୟୀ ସଂଘର କ୍ୟାସିୟର ଅଛି। ଆଉ ଆମର ଏ ବ୍ୟବସାୟୀ ସଂଘଟା 1969ରୁ ରେଜିଷ୍ଟ୍ରେସନ୍ ହେଇଛି ଅଲରେଡ଼ି। ଯେଉଁ ସମୟରେ ଭୁବନେଶ୍ୱରରେ ଚାରି ପାଞ୍ଚଟା ପୂଜା ହେଉଥିଲା, ସେ ସମୟରେ ଆମର ଏଠି ପୂଜା ଆରମ୍ଭ ହେଇ ଚାଲି ଆସିଛି। ବାକି ତାପରେ ବହୁତ ଖରାପ କଣ୍ଡିସନ୍ ଥିଲା। ଅଶୋକ ପଣ୍ଡାଙ୍କ କିଛି ପଇସା ହେଲ୍ପ କରିବା ଦ୍ୱାରା ଆମର ନୂଆ ମଣ୍ଡପ ହେଇପାରିଥିଲା ଏବଂ ତାପରେ ଆମେ ଯେଉଁ ପୁରୁଣା ଟାଇପ୍ର ପୂଜା ହେଇ ଚାଲିଥିଲା, ଆମେ ତାକୁ ଏବେ ଡେଭଲପ୍ କରିକି ବହୁତ ଆଗକୁ ବଢ଼େଇ ସାରିଲୁଣି। ଆପଣ ଦେଖିପାରୁଥିବେ ପଛପଟେ ମାଆଙ୍କର ଏବଂ ବାକି ପାର୍ଶ୍ୱ ଦେବଦେବୀଙ୍କର ଆମେ ରୂପା ମୁକୁଟ ଅଲରେଡ଼ି କରିଛୁ। ଆଉ ଆମର ଏଥର ବଜେଟ୍ ଅଛି 15 ଲକ୍ଷ ଟଙ୍କା ବଜେଟ୍ ଆମର ଅଛି ଏଥର। ପ୍ରତିଦିନ ଲଡ଼ୁ ବଣ୍ଟା ହେଉଛି ଆମର ଏଠି। ଆମର ଏଠି ସେକ୍ରେଟାରୀ ଅଛନ୍ତି ବିରଞ୍ଚି ମହାସଭା ଲିଟୁ ଭାଇ ଅଛନ୍ତି, ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ସେନାପତି ଅଛନ୍ତି। ଆଉ ଆମର ସୋମବାର ଦିନ, ନବମୀ ଦିନ ଆମର ଏଠି ଭୋଗ ଯେଉଁ ଅନ୍ନଦାନ କରାଯାଏ, ଯେଉଁ ଆମର ଅନ୍ନଛତ୍ର ଖୋଲିବୁ ବୋଲି ପ୍ଲାନ୍ କରୁଛୁ ଆମର, ଯେଉଁଥିରେ କି 2000 ଲୋକଙ୍କ ପାଇଁ ଖାଇବା ପିଇବାର ଆରେଞ୍ଜମେଣ୍ଟ କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ଟ ହେଇଛି ତ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମା ଭୁଆସୁଣୀ ପୂଜା କମିଟିରୁ କହୁଛି। ମୁଁ ସାମାନ୍ୟ ଜଣେ। ମୁଁ କହିବା କଥା, ଆମର ସମସ୍ତଙ୍କୁ ନେଇକି ଆମ ଦୁନିଆ ଚାଲିଛି, ପୂଜା ଚାଲିଛି। ଆଉ ଏମିତି ସବୁ ବର୍ଷ ପୂଜା ଚାଲିଥାଉ, ପୂଜା ଚାଲୁ। ଭଗବାନଙ୍କ ଇଚ୍ଛାରୁ, ମାଆଙ୍କ ଇଚ୍ଛାରୁ ସବୁକିଛି ହେଉଛି। ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଏତିକି କହିବା ପାଇଁ ଚାହୁଁଛି, ଆମର ନବମୀ ଦିନ ଗୋଟେ ପ୍ରୋଗ୍ରାମ୍ ହେଉଛି, ଛୋଟ ପ୍ରୋଗ୍ରାମ୍, ଖାଇବା ପିଇବା ପ୍ରୋଗ୍ରାମ୍। ଆମେ ତ ଆଉ କିଛି କରିପାରୁନୁ, ଆମର ତ କିଛି ଅଲଗା ଜିନିଷ ନାହିଁ, ମେଲୋଡ଼ି ଫେଲୋଡ଼ି ଏସବୁ ଜିନିଷ ନାହିଁ। ଆମେ ଚାହୁଁଛୁ କିଛି ଜଣଙ୍କୁ ଖାଇବା ଦେବା ପାଇଁ। ସେଥିପାଇଁ ଆମେ ଭାତ, ଡାଲମା, ଖଟା, ମାଆଙ୍କ ଭୋଗ ଯାହା ହେଇଥିବ ଦିଆହେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ଦେବୁ, 2000 ଲୋକଙ୍କ ପାଇଁ ତିଆରି କରୁଛୁ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଥରେ ମଣ୍ଡପକୁ ଯାଆନ୍ତୁ। ଆଉ ମାଆଙ୍କ ପାଖରେ ଆମେ ସମସ୍ତେ ଏକଜୁଟ, ସମସ୍ତେ ଗୋଟିଏ ପ୍ରକାର, ସମସ୍ତେ ଭାଇଚାରା ନେଇକି ଆମେ ଚଲାଉଛୁ। ମୁଁ ସାମନ୍ତରା ବଜାର, ସାମନ୍ତରାପୁର ବଜାର କମିଟିରୁ ଏତିକି କହୁଛି। ଆପଣଙ୍କୁ welcome ରହିଲା, ଆପଣମାନେ ଆସିବେ।
କାର୍ଯ୍ୟକ୍ରମ ଆମେ ରଖିପାରୁନୁ ଏଇଥିପାଇଁ, କାରଣ ଆମର ମଣ୍ଡପଟା ମେନ୍ ରୋଡ଼ ଉପରେ ରହୁଛି ଏଠି। ତ ଆମର ସ୍ପେସ୍ ନଥିବାରୁ ଆମେ ସେଟା କାର୍ଯ୍ୟକ୍ରମ କିଛି ରଖିପାରୁନୁ। ଆମେ ତା ବଦଳରେ ଆମେ କ'ଣ କି ଆମେ ପ୍ରତିଦିନ ଲଡ଼ୁ ବାଣ୍ଟିବା ଏବଂ ଯେଉଁ ବଜାରରେ ଯେତିକି ସବୁ ମେମ୍ବର୍ସ ଅଛନ୍ତି, ସବୁ ଦୋକାନକୁ ସଫିସିଏଣ୍ଟ ଭୋଗ ବାଣ୍ଟିବା ଏବଂ ଆମ ପ୍ରୋସେସନ୍ଟା ଆମେ ଟିକେ ଲମ୍ବା ରହେ ଆମର ସବୁବେଳେ। ଆପଣ ଜାଣିଥିବେ, ଓଲ୍ଡ ଟାଉନ୍ ଏରିଆରେ କମ୍ ସେ କମ୍ 28ଟାରୁ 30ଟା ମେଢ଼ ଅଛନ୍ତି। ସବୁ ମେଢ଼ଙ୍କର ପ୍ରୋସେସନ୍ କ'ଣ ନା ଓଲ୍ଡ ଟାଉନ୍ରୁ ବାହାରିକି ଆସି ସାଆନ୍ତରାପୁରରେ ବନ୍ଦ ହେଇଯାଏ। କିନ୍ତୁ ଆମ ପ୍ରୋସେସନ୍ କ'ଣ ନା 4ଟା 5ଟା ଆମେ ବାହାରିବୁ, ସାଆନ୍ତରାପୁରରୁ ବାହାରିବୁ, ଓଲ୍ଡ ଟାଉନ୍ ଯାଇକି ଓଲ୍ଡ ଟାଉନ୍ରେ ବୁଲିକି ପୁଣି ଥରେ ସାଆନ୍ତରାପୁର ବ୍ୟାକ୍ କରିବୁ। ତ ଆମର ପ୍ରୋସେସନ୍ଟା ବହୁତ ଲମ୍ବା କରୁ ଆମେ। ବିଭିନ୍ନ ବିଭିନ୍ନ ଟାଇପ୍ର ଲୋକାଲ୍ ବାଜା ବାଜାକୁ ନେଇକି ଆମେ ସବୁ କରୁଛୁ। ଡିଜେ ଆମେ ଜମା ୟୁଜ୍ କରୁନା ଏଥର। ବାକି ପ୍ଲାଷ୍ଟିକ୍ ଜିନିଷ ନ ୟୁଜ୍ କରିବା ପାଇଁ, ତା ବାକି ଗୁଟକା, ପାନ ବିଡ଼ି ନ ଖାଇବା ପାଇଁ ସେଗୁଡ଼ା ମଧ୍ୟ ଆମେ ମେସେଜ୍ ଦେଉଛୁ ଆମ ମଣ୍ଡପ ମାଧ୍ୟମରୁ।